ଦିଲ୍ଲୀରୁ ଫେରି ସମର୍ଥକଙ୍କ ସହ ସିଧା ନବୀନ ନିବାସ ଗଲେ ମୁନା ଖାଁ। ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ମୁଖିଆଙ୍କୁ ମାଗିଲେ କୈଫିୟତ। ସମର୍ଥନରେ ଭୋଟ ଦେଇଥିବାରୁ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ ଦଳୀୟ କର୍ମୀ। ଶେଷ ମୁହୂର୍ତ୍ତରେ ସସ୍ମିତ ନିଷ୍ପତ୍ତି ବଦଳାଇଥିବାରୁ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଦେବାଶିଷ। କହିଲେ, ଦଳକୁ ବିକ୍ରି କରିଦେଇଛନ୍ତି ପରାମର୍ଶଦାତା। ସୁଜାତା କାର୍ତ୍ତିକେୟନଙ୍କ ନାଁ ନେଇ ମାରିଲେ ତୀର। ଚିହିଁକି ଉଠିଲେ ବିଜେଡିର ଅନ୍ୟ ସାଂସଦ ଓ ନେତା। ୱାକଫ ବିଲ୍ ପ୍ରସଙ୍ଗରେ ମୁହଁ ନ ଖୋଲି ପାଣ୍ଡିଆନଙ୍କ ସୁରକ୍ଷାରେ ଆଗେଇ ଆସିଲେ। ସୁନ୍ଦରଗଡ଼ ତେଲେଣ୍ଡିହି ଜଙ୍ଗଲରେ ଚାଲିଥିଲା କଳାହୀରା ମାଫିଆଙ୍କ ରାଜ। 2 ଦିନର ଚଢ଼ାଉରେ ଜବତ ହେଲାଣି 150 ଟନ୍ କୋଇଲା। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୁସୁମ ଟେଟେ। କିନ୍ତୁ ମୁହଁ ଖୋଲୁନାହାନ୍ତି ଖଣି ମନ୍ତ୍ରୀ। ବଢ଼ି ବଢ଼ି ଚାଲିଛି ରାଜ୍ୟ ବଜେଟ୍ର ପରିମାଣ, ଆସୁଛି ପୁଞ୍ଜିନିବେଶ। ସେପଟେ ବଢ଼ି ବଢ଼ି ଚାଲିଛି ବେକାରୀ ସଂଖ୍ୟା। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଅଛନ୍ତି 11,97,497 ଶିକ୍ଷିତ ବେକାରୀ। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ସୃଷ୍ଟିକାରୀ ଶିଳ୍ପ ଆଣନ୍ତୁ ସରକାର। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଦେଲେ ସରକାର। କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ପାଇଁ ଟଙ୍କା ଦେଲେନି, ଜାରି ହୋଇନି ମାର୍ଗଦର୍ଶିକା। ସେପଟେ କମ୍ ମଜୁରୀରେ ରୋଷେଇ ସହ ଲଡୁ ତିଆରି କରି ବାଣ୍ଟିବେ ପାଚିକା। ମନ୍ତ୍ରୀଙ୍କ ପାଖରେ ନାହିଁ ସନ୍ତୋଷଜନକ ଉତ୍ତର। ପୂର୍ବ ସରକାରରେ ମିଶନ ଶକ୍ତିରେ ହେଉଥିଲା କି ଦୁର୍ନୀତି? ବର୍ଷ ବର୍ଷ ଧରି ଆସୁଥିଲା ହଜାର ହଜାର କୋଟି, ଖର୍ଚ୍ଚର ନଥିଲା ହିସାବ। ଅଡିଟ୍ କରି ସତ ବାହାର କରିବେ ମୋହନ ସରକାର। ସେପଟେ ଏପ୍ରିଲ ମାସ ସୁଦ୍ଧା ନବକଳେବର ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେୟାର ବଜାରରେ ବିରାଟ ଝଡ଼, ବିଶ୍ୱ ବଜାରକୁ ଅସ୍ଥିର କରୁଛି ଟ୍ରମ୍ପଙ୍କ ଟାରିଫ ଟେରର। ଗୋଟିଏ ଦିନରେ ନିବେଶକ ହରାଇଲେ ପ୍ରାୟ 19 ଲକ୍ଷ କୋଟି। ଭାରତୀୟ ସେୟାର ବଜାରରେ ପ୍ରଭାବ, ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ହ୍ରାସ। କମିବ ପାରଦ, ମିଳିବ ତାତିରୁ ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। କାଲି ଉତ୍ତର ପଶ୍ଚିମ ଦିଗରେ ଗତି କରି ପରେ ଉତ୍ତର ଆଡ଼କୁ ଗତି କରିବା ସମ୍ଭାବନା। ସେପଟେ ପଶ୍ଚିମ ଓଡ଼ିଶାରେ ଜାରି ଗ୍ରୀଷ୍ମ ପ୍ରବାହ। ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡି ପଲଟି ମାରିବା ପରେ ଦଳରେ କୁହୁଳୁଛି ଅସନ୍ତୋଷର ନିଆଁ। ବିମାନ ବନ୍ଦରରେ ବର୍ଷିଲେ, ନବୀନ ନିବାସରେ ପହଞ୍ଚି ସୁପ୍ରିମୋଙ୍କୁ କାରଣ ପଚାରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ। ୱାକଫ ବିଲ୍କୁ ନେଇ କାହିଁକି ନିଷ୍ପତ୍ତି ବଦଳିଲା? ନବୀନଙ୍କ ଠାରୁ କାର୍ଯ୍ୟାନୁଷ୍ଠାନ ଉତ୍ତର ପାଇଛନ୍ତି ସାଂସଦ। କିନ୍ତୁ ବିଜେଡି କର୍ମୀଙ୍କୁ ଏହି ଉତ୍ତର ସନ୍ତୁଷ୍ଟ କରିପାରିନି। ସେଥିପାଇଁ ବିମାନ ବନ୍ଦରରୁ ଶଙ୍ଖ ଭବନ ଭାୟା ନବୀନ ନିବାସ ସବୁଠି ପଡ଼ିଛି ନାରା, ପାଣ୍ଡିଆନ ଓଡ଼ିଶା ଛାଡ଼।
ନବୀନଙ୍କୁ କୈଫିୟତ ମାଗିଲେ ମୁନ୍ନା ଖାଁ। ପାଣ୍ଡିଆନ ହଟାଅ ନାରାରେ କମ୍ପିଲା ନବୀନ ନିବାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦୀର୍ଘ ରାଜନୈତିକ କ୍ୟାରିୟରରେ ନବୀନ ନିବାସରେ ଏଭଳି ଦୃଶ୍ୟ ଦେଖିବେ ବୋଲି କେବେ ସ୍ୱପ୍ନରେ ଭାବିନଥିବେ। ସବୁବେଳେ ଦଳୀୟ କର୍ମୀଙ୍କ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଉଥିବା ନବୀନ ନିବାସରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଡୁଆଲ ପଲିସି ଚଳିବନି, ଯିଏ ଚାହୁଁଛ ବିଜେପିକୁ ଚାଲିଯାଅ। ୱାକଫ ବିଲ୍କୁ ନେଇ ବିଜେଡି ରାଜନୀତିରେ ଝଡ଼ ଭିତରେ ବିମାନ ବନ୍ଦରରେ ପହଞ୍ଚି ସଂଖ୍ୟାଲଘୁ ସମ୍ପ୍ରଦାୟର ସମର୍ଥକଙ୍କ ସହ ସିଧା ନବୀନ ନିବାସ ଯାଇଥିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କାହିଁକି ସସ୍ମିତ ବିବେକ ଅନୁଯାୟୀ ଭୋଟ ଦେବାକୁ ପୋଷ୍ଟ କଲେ, ନବୀନଙ୍କୁ ତାର କୈଫିୟତ ମାଗିଥିଲେ ମୁନ୍ନା ଖାଁ। ଏପରିକି ସସ୍ମିତ କାହା ନିର୍ଦ୍ଦେଶରେ ବିଲ୍କୁ ସମର୍ଥନ କଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଯାହାର ଉତ୍ତରରେ ନବୀନ କହିଛନ୍ତି, ଧର୍ମନିରପେକ୍ଷ ଦଳ ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟର ହିତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାସହ ପୁରୁଣା ଢଙ୍ଗରେ ଦେଖିବି, ବୁଝିବି ଓ ନିଷ୍ପତ୍ତି ନେବି କହି ବିଜେଡି କର୍ମୀଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ନବୀନ।
हम सेकुलर पार्टी हैं, माइनॉरिटीज जो हर वक्त आगे रहेंगे हमारे पार्टी में, हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको ज़रूर देख लूँगा और जो भी करना है हम करेंगे ज़रूर।
ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତ ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ।
ପ୍ରଥମ ଥର ପାଇଁ ନବୀନ ନିବାସରେ ଶୁଣିବାକୁ ମିଳିଛି ପାଣ୍ଡିଆନ ଗୋ ବ୍ୟାକ୍ ନାରା। ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ସମର୍ଥକ ପାଣ୍ଡିଆନ ହଟାଅ ନାରା ଦେଇ ନବୀନଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ପୁରା ପ୍ରକରଣରେ ପ୍ରଚ୍ଛଦ ପଟରେ ଥିବା ପାଣ୍ଡିଆନଙ୍କୁ ନେଇ ପଦୁଟିଏ ମଧ୍ୟ କହିନଥିଲେ ନବୀନ, ଯାହା ବିଜେଡି କର୍ମୀଙ୍କୁ ଉତ୍କ୍ଷିପ୍ତ କରିଥିଲା।
ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ।
ମାନ୍ୟବର ନବୀନ ପଟ୍ଟନାୟକ ଉପରେ କୌଣସି ଶକ୍ତି ନାହିଁ, କିନ୍ତୁ ସସ୍ମିତ ପାତ୍ର କାହା ବଳରେ କହିଲେ ଯେ ବିବେକ ଅନୁମୋଦିତ ଭୋଟ ଦିଆଯାଉ? ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ, ମାନ୍ୟବର ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଯିଏ ଏ କାର୍ଯ୍ୟକ୍ରମ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ୱାକଫ ବିଲ୍ ପ୍ରସଙ୍ଗରେ ରାଜ୍ୟସଭାରେ ବିରୋଧ କରିବାକୁ ନବୀନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ଏପରିକି ବିଲ୍ ବିରୋଧରେ ରାଲି କରିବାକୁ ମୁନ୍ନା ଖାଁଙ୍କୁ ଅନୁମତି ଦେଇଥିଲେ। ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ମୁନ୍ନା ଖାଁ ବିଲ୍କୁ ରାଜ୍ୟସଭାରେ ବିରୋଧ ବି କରିଥିଲେ। କିନ୍ତୁ ଭୋଟ ପାଇଁ ନବୀନ କାହିଁକି ହ୍ୱିପ୍ ଜାରି କରିନଥିଲେ? ବିଜେପିକୁ ସୁହାଇଲା ଭଳି ଗଳାବାଟ ଛାଡ଼ିଦେବା ପଛରେ ନବୀନଙ୍କ ଭୂମିକା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପାଣ୍ଡିଆନଙ୍କ ପାଇଁ ଦିଫାଳ ହୋଇଛି ବିଜେଡି। ପାଣ୍ଡିଆନଙ୍କ ବିରୋଧରେ ବିଷୋଦାଗାର କରିଥିଲେ ଦେବାଶିଷ ସାମନ୍ତରାୟ। ଆଜି ଦେବାଶିଷଙ୍କୁ ଟାର୍ଗେଟ କରି ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ରାଜ୍ୟସଭାର ତିନି ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ଆଉ ଏହା ବିଜେଡିରେ ଅସନ୍ତୋଷ ବଢ଼ାଇଥିବା ବେଳେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ପାଣ୍ଡିଆନଙ୍କ ପାଇଁ ବିଜେଡି ଦୁଇଫାଳ କହିଦେଲେ ଦେବାଶିଷ, ସାଂସଦଙ୍କୁ ବାଧିଲା। ୱାକଫ ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡିର ୟୁଟର୍ନ ଦଳ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ବର୍ଷ ବର୍ଷ ଧରି ବିଜେଡିକୁ ଭୋଟ ଦେଇ ଆସୁଥିବା ମୁସଲିମ ଭୋଟ ଚାଲିଯିବା ଆଶଙ୍କା କରି ବରିଷ୍ଠ ନେତାମାନେ ବିଷୋଦାଗାର କରୁଛନ୍ତି। ସସ୍ମିତଙ୍କୁ ନିର୍ଦ୍ଦେଶ ଦେବା ପଛରେ କିଏ ବୋଲି ଦଳ ମୁଖିଆଙ୍କୁ ସିଧାସଳଖ ପ୍ରଶ୍ନ କରୁଛନ୍ତି। ଏହାରି ଭିତରେ କହୁ କହୁ ସତ ମାନିଯାଇଛନ୍ତି ବରିଷ୍ଠ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଏତେ ବଡ଼ ବିବାଦ ପାଇଁ ସସ୍ମିତଙ୍କୁ କ୍ଲିନ୍ ଚିଟ୍ ଦେଇ ପ୍ରଚ୍ଛଦ ପଟରେ ଥିବା ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି।
କି ସେ ଏବେ ବି ନବୀନ ନିବାସରେ ଅଛନ୍ତି, ଏବେ ବି ନିଷ୍ପତ୍ତି ନେଉଛନ୍ତି କହିଛି। ସେ ବ୍ୟକ୍ତି ସିଙ୍ଗଲ ହ୍ୟାଣ୍ଡେଡଲି ଓଡ଼ିଶାର ଗୋଟେ ରିଜନାଲ ପାର୍ଟିକୁ ଧ୍ୱଂସ କରିଦେଲା।
କିନ୍ତୁ ଭିକେ ପାଣ୍ଡିଆନ ହିଁ ସେ ବ୍ୟକ୍ତି?
ହଁ।
ଦେବାଶିଷ ଗଣମାଧ୍ୟମରେ ପାଣ୍ଡିଆନଙ୍କ ନାଁ ନେବା ପରେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦଳର ଅନ୍ୟ ସାଂସଦ। 3 ଦିନ ହେଲା ବିଜେଡି ଶିବିର କମ୍ପୁଥିବା ବେଳେ ଚୁପ୍ ଥିବା ସାଂସଦମାନେ ହଠାତ୍ ସାମ୍ନାକୁ ଆସିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ କିଛି ନ କହି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ। ନିରଞ୍ଜନ କହିଛନ୍ତି, କିଛି ଅଭିସନ୍ଧି ରଖି ଦେବାଶିଷ ଏକଥା କହୁଛନ୍ତି। ମାନସ ମଙ୍ଗରାଜ କହିଛନ୍ତି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ତେଣୁ ତାଙ୍କୁ ଟାର୍ଗେଟ କରିବା ଦୁର୍ଭାଗ୍ୟଜନକ। ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ସୁଭାଶିଷ ଖୁଣ୍ଟିଆ ବି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି।
ଯୋଉ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରା ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯୋଉ ଲୋକ ରାଜନୀତି ନାହିଁ ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ବରିଷ୍ଠ କରୁଛନ୍ତି ବିସ୍ଫୋରଣ, ଭାଙ୍ଗିଯିବ କି ବିଜେଡି? ଗୋଟିଏ ପଟେ ଦଳର ମୁସଲମାନ ସମ୍ପ୍ରଦାୟ ଭିତରେ ଦଳୀୟ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ଲାଗିଛନ୍ତି ବରିଷ୍ଠ ନେତା। ଏଥିପାଇଁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଲଗାତାର ଭାବେ ଦଳରେ ଏବେ ବିସ୍ଫୋରଣ କରୁଛନ୍ତି। ତେବେ 3 ଦିନ ପରେ ସାମ୍ନାକୁ ଆସି ସଞ୍ଜୟ ଦାସବର୍ମା କହିଛନ୍ତି, ସୁପ୍ରିମୋ ସବୁ ଦେଖୁଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ସସ୍ମିତ ପାତ୍ର ଏବେ ତାସ୍କେଣ୍ଟରେ ଅଛନ୍ତି, ବାହାରେ ଅଛନ୍ତି।
ସେ ଫେରିଲା ପରେ ଏକଥା ଆମ ନେତା ନିଶ୍ଚୟ ଇଏ କରିବେ। ଯଦି ସିଏ ମନେ ମନେ କରିଥିବେ ଯେଉଁ ଡିମାଣ୍ଡ ହେଇଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ବୋଲି, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଚିଠି ଲେଖିଛନ୍ତି, ଦଳ ନିଷ୍ପତ୍ତି ବିରୁଦ୍ଧରେ ସେ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ତର୍ଜମା କରିବେ। ଏବଂ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର କ୍ରେଡେନ୍ସିଆଲକୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।
ଭୋଟିଂ ପୂର୍ବରୁ ବିରୋଧ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଭୋଟିଂ ବେଳେ ବିଜେଡି ପଲଟି ମାରିଦେଲା। ପ୍ରଶ୍ନ ଉଠୁଛି, ଏବେ ବିସ୍ଫୋରଣକୁ କେମିତି ରୋକିବେ ନବୀନ? ବିବେକ ଭୋଟ ବିଜେଡି ପାଇଁ ଆଗକୁ ବୁମେରାଂ ହେବ କି? ମୁସଲମାନ ଭୋଟ କଂଗ୍ରେସକୁ ଚାଲିଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ସଞ୍ଜୟ ଓ ଶଙ୍କରଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ, ନବକିଶୋର ସାହୁ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ ମଧ୍ୟ ଆଜି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ଆଉ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଦେବାଶିଷଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ଜବାବରେ ଦେବାଶିଷ କହିଛନ୍ତି, ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେଇଛନ୍ତି। ଆଜିର ପରିସ୍ଥିତି ପାଇଁ ପାଣ୍ଡିଆନ ଦାୟୀ। ସୁବାସ ସିଂ ଯଦି ଏତେ ମାନୁଛନ୍ତି, ତେବେ ଫଟୋ ରଖି ପୂଜା କରନ୍ତୁ। ସେପଟେ ବିଜେଡି ପ୍ରତିକ୍ରିୟା ରଖିଛି, ଗଣମାଧ୍ୟମରେ ଭିକେ ପାଣ୍ଡିଆନଙ୍କ ନାଁ ଅଧିକ ଆଲୋଚନା ହେଉଛି। ସେ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି କେବେଠାରୁ ଘୋଷଣା କରିସାରିଛନ୍ତି। ଏବେ କାହିଁକି ଏ ପ୍ରସଙ୍ଗରେ ଆଲୋଚନା ହେଉଛି? ଦଳରେ ନବୀନ ବାବୁଙ୍କ ନେତୃତ୍ୱ ରହିଛି ଏବଂ ରହିବ।
ଯଦି ତମର ଏତେ ମମତା ଅଛି ସଂଖ୍ୟାଲଘୁ ପ୍ରତି, ଆଉ ତମେ ଭୋଟ ନ ଦେଇକି ରହିଲ କିନ୍ତୁ ନୀରବ, ଏ ପ୍ରଶ୍ନ ଉତ୍ତର ଦେବାଶିଷ ବାବୁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେଇପାରିବେ? ଦେଇପାରିବେ ନାହିଁ। ଆଉ ତାଙ୍କର କଟୁ ବକ୍ତବ୍ୟ, ମୁଁ କହୁଛି ତ ମାନସିକ ସ୍ଥିତି ହରାଉଛନ୍ତି।
ନବୀନ ବାବୁ ଗଠନ କରିଥିବା ଗୋଟେ ଆଞ୍ଚଳିକ ଦଳକୁ ଗୋଟାଏ ଲୋକ ତା ମନମାନରେ ଧ୍ୱଂସ କରିଦେଲା। ଆଜି ଓଡ଼ିଶା ପ୍ରତି, ଓଡ଼ିଶାର ହିତରେ ଯୋଉ ସ୍ୱର ଆନ୍ଦୋଳନ ବିଜୁ ଜନତା ଦଳ କରିପାରୁଥିଲା ଆଞ୍ଚଳିକ ଦଳ ହିସାବରେ, ବରଂ ତାଙ୍କୁ ପଚରାଯାଉ, ତାଙ୍କ ସ୍ତ୍ରୀ ଏବେ 2 ଦିନରେ ଭିଆରଏସ୍ ପାଇଲେ, କେମିତି ପାଇଲେ?
ସିଏ ତ ଦିନକରେ ପାଇଯାଇଥିଲେ।
ସେୟା କହୁଛି। ତେଣୁ ସେ ଯୋଉ ଡିଲ୍ ପଛରେ ବିଜୁ ଜନତା ଦଳକୁ ବିକ୍ରି କରିଦେବାର ଅଛି ହାତ ତାଙ୍କର।
ହଁ, ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ କହୁଛନ୍ତି?
ସେ ବିକ୍ରି କରିସାରିଲେଣି।
ନାଁ ଆପଣ ଉଚ୍ଚାରଣ କରୁଛନ୍ତି, ସେଟା ଗଣମାଧ୍ୟମରେ ପାଣ୍ଡିଆନଙ୍କ ନାଁ ବେଶୀ ଉଚ୍ଚାରଣ କରୁଛନ୍ତି ଆପଣ। ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି କି ଗଣମାଧ୍ୟମରେ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ନବୀନ ବାବୁଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ ବା କୌଣସି ଅଙ୍ଗୁଳି ନିର୍ଦ୍ଦେଶ ନାହିଁ।
ବିଭିନ୍ନ ଯୋଜନା ସତ୍ତ୍ୱେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ବେକାରୀ ସଂଖ୍ୟା। ବିଶେଷ କରି ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ରାଜ୍ୟରେ ବିକାଶ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ବଜେଟ୍ ପରିମାଣ ବଢ଼ୁଛି, ବଡ଼ ବଡ଼ ଶିଳ୍ପ ଆସିବା କଥା ସରକାର କହୁଛନ୍ତି, କିନ୍ତୁ ସେହି ଅନୁସାରେ ନିଯୁକ୍ତି ସୃଷ୍ଟି ହେଉନି।
ବଢୁଛି ବଜେଟ୍, କମୁନି ବେକାରୀ। ନିବେଶ ଆସୁଛି, ମିଳୁନି ନିଯୁକ୍ତି। ପ୍ରତିବର୍ଷ ରାଜ୍ୟ ବଜେଟ୍ ବଢୁଛି। ବଜେଟ୍ ପରିମାଣ ବଢ଼ି ବଢ଼ି 2025-26 ବର୍ଷରେ 3 ଲକ୍ଷ କୋଟି ପାଖାପାଖି ପହଞ୍ଚିଛି। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ବି ବଢୁଛି। ଶିଳ୍ପ ସ୍ଥାପନ ସହିତ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ସେହି ଅନୁସାରେ ରାଜ୍ୟରେ ହେଉନି ନିଯୁକ୍ତି। ବଢ଼ି ଚାଲିଛି ବେକାରୀ ସଂଖ୍ୟା। ସରକାରଙ୍କ ତଥ୍ୟ ଅନୁସାରେ 2024 ଶେଷ ସୁଦ୍ଧା ରାଜ୍ୟରେ 11,97,497 ଶିକ୍ଷିତ ବେକାରୀ ଅଛନ୍ତି। ଶେଷ 5 ବର୍ଷ ଭିତରେ 3,13,858 ବେକାରୀ ସଂଖ୍ୟା ବଢ଼ିଛି। ଏମାନେ ସମସ୍ତେ ନାମ ପଞ୍ଜୀକରଣ କରି ନିଯୁକ୍ତି ଅପେକ୍ଷାରେ। ମାଟ୍ରିକ ପାସ୍ 1,79,636, ଯୁକ୍ତ 2 ପାସ୍ 4,20,580, 1,88,403, ଯୁକ୍ତ 3 ବିଜ୍ଞାନ 91,958, ଯୁକ୍ତ 3 ବାଣିଜ୍ୟ 32,875। ସେହିପରି ପିଜି କରି 48,678 ଛାତ୍ରଛାତ୍ରୀ ଚାକିରି ଅପେକ୍ଷାରେ ଅଛନ୍ତି। ଡିପ୍ଲୋମା କରି 43,755, ଆଇଟିଆଇ କରି 34,332, ବିଇଡି କରି 20,718, 54,694 ଜଣ ଟ୍ରେଣ୍ଡ ଟିଚର ବେକାର ହୋଇ ବସିଛନ୍ତି। ତେବେ ସରକାରୀ ତଥ୍ୟ ବାଦ ବାସ୍ତବରେ ବେକାରୀ ସଂଖ୍ୟା ବହୁତ ଅଧିକ ହେବ।
ଫୁଟିଲା ଭଳିଆ ଯେଉଁ ସବୁ ଅନୁଷ୍ଠାନ ସବୁ ଖୋଲିଛି, ବହୁତ ପିଲା ସେଥିରୁ ବାହାରୁଛନ୍ତି, କିନ୍ତୁ ସେମାନେ କିଛି ଚାକିରି ଯୋଗ୍ୟ ନୁହଁ କି ନିଜେ କଲା ଭଳିଆ କିଛି ଯୋଗ୍ୟ ନୁହଁ, କାରଣ ପଢ଼ାର ମାନଦଣ୍ଡ ଖୁବ୍ କମିଯାଇଛି, ୟା ଭିତରେ ଖୁବ୍ କମିଯାଇଛି ଓଡ଼ିଶାରେ। ତେଣୁ ଖାଲି କଲେଜ ବଢ଼ିଲେ ହେବନି କି ୟୁନିଭର୍ସିଟି ବଢ଼ିଲେ ପିଲା ଶିକ୍ଷିତ ପିଲା ବାହାରିବେ ଏବଂ ସେମାନେ କର୍ମଯୋଗୀ ଓଡ଼ିଆ ପିଲା ହେବେ, ଏହା ବି ଭାବିବା ଠିକ୍ ନୁହଁ।
ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା 30 ଜିଲ୍ଲାରେ 82ଟି ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସ୍ଥାପନ ହୋଇଛି। ସେହି ତାଲିମ କେନ୍ଦ୍ରମାନଙ୍କରେ ପ୍ରତ୍ୟେକ ଜିଲ୍ଲା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସବୁ ବର୍ଗର ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଉଛି। କିନ୍ତୁ ରାଜ୍ୟକୁ ଆସୁଥିବା ଶିଳ୍ପଗୁଡ଼ିକ ନିଯୁକ୍ତି ସୃଷ୍ଟିକାରୀ ହୋଇନଥିବାରୁ ବିଶେଷ ସୁଯୋଗ ମିଳୁନାହିଁ। ତେଣୁ ପୁଞ୍ଜି ନିବେଶ ସମୟରେ ନିଯୁକ୍ତି ସୃଷ୍ଟିକାରୀ ଶିଳ୍ପକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯେ ଓଡ଼ିଶାରେ ଯେଉଁ ପ୍ରକାର ଇଣ୍ଡଷ୍ଟ୍ରି ଆସିଛି, ସେଗୁଡ଼ିକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନୁହେଁ। କେଉଁ ପ୍ରକାର ଇଣ୍ଡଷ୍ଟ୍ରି ଆମର ଦରକାର, ଆମେ ସେଇ ପ୍ରକାର ଇଣ୍ଡଷ୍ଟ୍ରିକୁ ଆମେ ପ୍ରୋତ୍ସାହନ ଦେବା, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ଆମେ ଯଦି କେବଳ ଷ୍ଟିଲ୍ ପ୍ଲାଣ୍ଟ ବା ପାୱାର ପ୍ଲାଣ୍ଟ ଉପରେ ଫୋକସ୍ କରିବା, ଆମେ ତା'ର ଫାଇଦା ନେଇପାରିବା ନାହିଁ।
2025 ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ 16ଟି ସେକ୍ଟରରୁ ପ୍ରାୟ 13 ଲକ୍ଷ କୋଟି ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ସେଥିରେ 8,94,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ନିଯୁକ୍ତି ଦେବାରେ ସରକାର କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟାହ୍ନ ଭୋଜନରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ସାମିଲ କରାଯାଇଛି। ଶିଶୁ ବାଟିକାରେ ବି ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ରୋଷେଇ ପାଇଁ କୌଣସି ଅର୍ଥ ଏଯାବତ୍ ସ୍କୁଲକୁ ଆସିନାହିଁ, ପାଚିକା ବି ନାହାନ୍ତି। ମନ୍ତ୍ରୀ ବି ଏନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏଭଳି ସ୍ଥଳେ ତିନୋଟି ଶ୍ରେଣୀ ବୃଦ୍ଧି ହେବା ପରେ କିଏ ମଧ୍ୟାହ୍ନ ଭୋଜନ ରୋଷେଇ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଗାଇବାକୁ ନେଇ ଅନେକ ସମୟରେ ପାଚିକାଙ୍କଠୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ ଏହି ଟଙ୍କା ବା ଦିଆଯାଉଥିବା ଅନୁଦାନକୁ ନେଇ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ବା ପ୍ରଶ୍ନ ଉଠାଇଥିବା ବେଳେ ଏଯାବତ୍ ତାର ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିପାରେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଆହୁରି ଶ୍ରେଣୀର ପିଲାଙ୍କୁ ବା ଅଧିକ ଶ୍ରେଣୀର ପିଲାଙ୍କୁ ଏ ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ କରାଯିବା ପାଇଁ ଘୋଷଣା କରିଛନ୍ତି ସରକାର, ସେତେବେଳେ ଏହାର ବିଧି ବ୍ୟବସ୍ଥା କ'ଣ ରହିବ, ମାର୍ଗଦର୍ଶିକା ଏଯାବତ ସରକାରଙ୍କ ତରଫରୁ ସାମ୍ନାକୁ ଆସିନାହିଁ। ଆଉ ଏଭଳି ସ୍ଥଳେ କେମିତି ଆଉ କେଉଁ ପରିସ୍ଥିତିରେ ରୋଷେୟା ବା ପାଚିକାମାନେ ଖାଦ୍ୟ ପ୍ରସ୍ତୁତ କରିବେ, ଲଡୁ ତିଆରି କରିବେ ଏବଂ ପିଲାଙ୍କୁ ବାଣ୍ଟିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏବଂ ବଡ଼ କଥା ହେଉଛି ଯେ ଏ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ।
ରୋଷେଇ ପାଇଁ ଟଙ୍କା ଦେଲେନି, ଘୋଷଣା କରି ବସିଗଲେ ସରକାର। ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଥିସହ ଶିଶୁ ବାଟିକାରେ ପଢୁଥିବା ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେବ। ଏଥିପାଇଁ 570 କୋଟିର ବଜେଟ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ମଧ୍ୟାହ୍ନ ଭୋଜନ କେମିତି ବଣ୍ଟନ କରାଯିବ, ସେ ନେଇ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ଜାରି ହୋଇନି। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଭୋଜନ ଦିଆଯାଉଥିଲା। ଏବେ ଆଉ ତିନିଟି ଶ୍ରେଣୀ ବୃଦ୍ଧି ହେବା ପରେ କିଏ ମଧ୍ୟାହ୍ନ ଭୋଜନ ରୋଷେଇ କରିବ, ତାକୁ ନେଇ ପ୍ରଶ୍ନ ଉଠୁଛି।
ମଧ୍ୟାହ୍ନ ଭୋଜନ ଯେଉଁ ନବମ ଏବଂ ଦଶମ ଶ୍ରେଣୀରେ ଦିଆଯିବ, ଆକୁ ପ୍ରସ୍ତୁତି କିଏ କରିବ ବା ପ୍ରସ୍ତୁତି କେମିତି ହେବ? ତେଣୁ ଯେଉଁ ପ୍ରସ୍ତୁତି କରିବା ପାଇଁ ବିଦ୍ୟାଳୟରେ ପାଚିକାର ଆବଶ୍ୟକତା ଯେଉଁ ରହିଛି, ତେଣୁ ସରକାର ସେ ପାଚିକା ବର୍ତ୍ତମାନ ସୁଦ୍ଧା ନିଯୁକ୍ତି କରିନାହାନ୍ତି।
ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ, କିନ୍ତୁ ଆମର ସରକାରର କୌଣସି ମାନ୍ୟତା ନାହିଁ କି ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ସରକାର ଯେଉଁ ଦିନ ମଜୁରୀ ହିସାବରେ 452 ଟଙ୍କା ଲେଖାଏଁ ଡିକ୍ଲେୟାର କଲେ, ସେ ଭାବରେ ଆମେ ଆଜିକା ଡେଟ୍ରେ 66 ଟଙ୍କା 66 ପଇସା ବିନିମୟରେ ବିଦ୍ୟାଳୟରେ କାର୍ଯ୍ୟରତ।
ଗତ ଏପ୍ରିଲ 1 ତାରିଖରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ରାଜ୍ୟ ସରକାର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା। ଏଠାରେ ବି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ସରକାର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଲଡୁ ଦେବାକୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏତେ କମ୍ ମଜୁରୀରେ ରୋଷେଇ ସହ ଲଡୁ କେମିତି ତିଆରି କରି ପିଲାଙ୍କୁ ଦେବେ ବୋଲି ପ୍ରଶ୍ନ କରିଛି ପାଚିକା ସଂଘ।
କୌଣସି ଆଗୁଆ ବ୍ୟବସ୍ଥା ନ କରି କେବଳ ଘୋଷଣା କରିଦେଲେ ସରକାର। ରୋଷେଇ ପାଇଁ କୌଣସି ଅର୍ଥ ଏଯାବତ୍ ସ୍କୁଲକୁ ଆସିନାହିଁ। 100 ପିଲାଙ୍କ ରୋଷେଇ ପାଇଁ 2 ଜଣ ପାଚିକା ନିୟୋଜିତ ଥାଆନ୍ତି। ଅଧିକ ପିଲା ହେଲେ ଜଣେ ଅତିରିକ୍ତ ପାଚିକା ଆବଶ୍ୟକ। ଏଯାଏଁ ସ୍କୁଲଗୁଡ଼ିକରେ ପାଚିକାଙ୍କର ଅଭାବ ପୂରଣ ହୋଇନାହିଁ। ଏବେ ଆହୁରି 3ଟି ଶ୍ରେଣୀ ପିଲାଙ୍କ ରୋଷେଇ ପାଇଁ ପାଚିକା ଆସିବେ କେଉଁଠୁ? କେମିତି ହେବ ରୋଷେଇ? ସେପଟେ ଏନେଇ ମନ୍ତ୍ରୀଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ବୋଝ ଉପରେ ନଳିତା ବିଡ଼ା। କାହିଁକି ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କୁ ମଧ୍ୟ ଏ ଖାଦ୍ୟ ତୁଲେଇକି ଦେବାକୁ ପଡ଼ିବ, କିନ୍ତୁ ଆଉ ଏମାନଙ୍କ ଭିତରେ ଆଉ ଅଧିକା ପାଚିକା ରହିବେ କି ନ ରହିବେ ତାହା ମଧ୍ୟ ସନ୍ଦିହାନରେ ଅଛି।
ଯେଉଁଠି ପାଚିକାର ଆବଶ୍ୟକତା ଅଛି, ନିଶ୍ଚୟ ପାଚିକା ଦେବାର ବ୍ୟବସ୍ଥା ହେବ। ଆମେ ଦେଖିଛେ ଗତ ଦିନମାନଙ୍କରେ ବି ପାଚିକାମାନେ ଯେଉଁମାନେ ନିୟୋଜିତ ଥିଲେ ତାଙ୍କର ଦରମା ବି କମ୍ ଥିଲା, କିନ୍ତୁ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ସେ ପାଚିକାମାନର ବି ଦରମା ବୃଦ୍ଧି ହେବାର ଅଛି। ଗତ ଦିନରେ ବି ଆମେ ଦରମା ବି ବୃଦ୍ଧି କରିଛୁ।
ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଜଣେ ପାଚିକା ଦିନ ପିଛା ପାଉଛନ୍ତି 66 ଟଙ୍କା 66 ପଇସା। ଏବେ ଅଧିକ ପିଲାଙ୍କ ପାଇଁ ରୋଷେଇ କଲେ ଅଧିକ ଟଙ୍କା ଦାବି କରିଛନ୍ତି ପାଚିକା। ଏଭଳି ସ୍ଥଳେ ସରକାର ଘୋଷଣା କରି ଚୁପ୍ ବସି ପଡ଼ିବା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରୁ ନଳିନୀ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଡିଟ୍ ବିନା ପୂର୍ବ ସରକାରରେ ମିଶନ ଶକ୍ତି ଗ୍ରୁପକୁ ଆସୁଥିବା ଶହ ଶହ କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ମିଶନ ଶକ୍ତିର ରୂପରେଖ ବଦଳିବା ନେଇ ସଂକେତ ଦେଇଛନ୍ତି, ଯାହାକୁ ନେଇ ପରେ ଚିହିଁକି ଉଠିଛି ବିରୋଧୀ ବିଜେଡି।
ମିଶନ ଶକ୍ତିରେ ହେଉଥିଲା କି ଦୁର୍ନୀତି? ଅଡିଟ୍ କରି ସତ ବାହାର କରିବେ ମୋହନ ସରକାର। ବର୍ଷ ବର୍ଷ ଧରି ମିଶନ ଶକ୍ତିକୁ ଆସୁଥିଲା ହଜାର ହଜାର କୋଟି ଟଙ୍କା। ଯିଏ ଯେପରି ପାରୁଥିଲା କରୁଥିଲା ଟଙ୍କା ଖର୍ଚ୍ଚ। କାହାକୁ ଋଣ ଛାଡ଼ କରାଯାଉଥିଲା ତ ପୁଣି କାହାକୁ ସବସିଡି ଆକାରରେ ମିଳୁଥିଲା ସହାୟତା। କହିବାକୁ ଗଲେ ମିଶନ ଶକ୍ତି ପାଇଁ ରାଜ୍ୟ ରାଜକୋଷ ଖୋଲି ଦେଇଥିଲେ ପୂର୍ବ ସରକାର, କିନ୍ତୁ ଖର୍ଚ୍ଚ ହୋଇଥିବା ଟଙ୍କାର ନା ହିସାବ ରହୁଥିଲା ନା କେହି ଏହାର ତଦାରଖ କରୁଥିଲେ। କାରଣ ବିନା ରେଜିଷ୍ଟ୍ରେସନରେ ଚାଲୁଥିଲା ମିଶନ ଶକ୍ତି ଗ୍ରୁପ। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ହେଉନଥିଲା। ତେଣୁ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ଆଗକୁ ଏସ୍ଏଚ୍ଜି ଗ୍ରୁପର ଢାଞ୍ଚା ବଦଳିବ ଓ ସବୁ ଘରକୁ ଏଥିରେ ଯୋଡ଼ାଯିବ ବୋଲି କହିଛନ୍ତି ପ୍ରଭାତୀ। ଯାହାକୁ କଟାକ୍ଷ କରି ବିଜେଡି କହିଛି, ନବୀନ କରିଥିବା ଯୋଜନାର ଫାଇଦା ନେବାକୁ ଅପଚେଷ୍ଟା କରୁଛି ବିଜେପି।
ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନ ବଡ଼ିକୁ କୋଟି କୋଟି ଟଙ୍କା ଦିଆଯାଉଛି। ରେଜିଷ୍ଟ୍ରେସନ ନଥିବା କାରଣରୁ ଅଡ଼ିଟ୍ ବି ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ, ଅଡ଼ିଟ୍ ନାହିଁ, ସେଇଠି କ'ଣ ପାଇଁ ତିଆରି କରିଥିଲେ ସହଜରେ ବୁଝି ହେଉଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର।
ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ।
ଏପ୍ରିଲ ମାସ ସୁଦ୍ଧା ମିଶନ ଶକ୍ତିର ନବକଳେବର ହେବ। ଏନେଇ ପ୍ରଭାତୀ କହିଛନ୍ତି, ଜିପିଏଲ୍ଏଫ୍ର ପୁରୁଣା ସଭାପତି ଓ ସମ୍ପାଦକକୁ ବାହାର କରାଯିବ। ଜିପିଏଲ୍ଏଫ୍, ସିଏଲ୍ଏଫ୍ ଓ ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟସ୍ତରରେ ନୂଆ ନିଯୁକ୍ତି ମିଳିବ। ଦୁଇଥର 4 ବର୍ଷରୁ ଅଧିକ ଦାୟିତ୍ୱରେ ରହିଥିଲେ ପଦରୁ ହଟିବେ। ମୋହନ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମିଶନ ଶକ୍ତି ମହିଳା।
କାହିଁକିନା ସବୁ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି ମୁଁ ଆଗକୁ ସବୁ ଭଲ ହେବ, ମୋତେ ଲାଗୁନାହିଁ କିଛି ଭଲ ହେଲା ଭଳିଆ। କାହିଁକି ନା ସବୁ ମା ମାନେ ନୂଆ ଥିବେ, ନୂଆରେ ସେମାନଙ୍କୁ ପୁଣି ସବୁ ଠିକ୍ଠାକ୍ କରିବାକୁ ପୁଣି 2 ବର୍ଷ ତାଙ୍କକୁ ଲାଗିଯିବ। 2 ବର୍ଷ ପରେ ପୁଣି ତାଙ୍କୁ ବାହାର କରିଦେବେ।
ପୂର୍ବ ସରକାର ମିଶନ ଶକ୍ତି ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହେଉଥିଲା, କିନ୍ତୁ ନୂଆ ସରକାର ନୂଆ ଢାଞ୍ଚାରେ ଏସ୍ଏଚ୍ଜି ଗଠନ କରିବା ଦ୍ୱାରା ମହିଳାମାନେ ସଶକ୍ତ ହେବେ ନା ପୂର୍ବ ଭଳି ଭୋଟ ବ୍ୟାଙ୍କ ଭଳି କାମ କରିବେ ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଜାନକୀ ଓ ଶଙ୍କରଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲାରୁ ବେଧଡ଼କ କୋଇଲା ଲୁଟ୍ ଚାଲିଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ଜିଲ୍ଲା ବିଜେପି ନେତ୍ରୀ କୁସୁମ ଟେଟେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଖଣି ଚୋରିରେ ବଡ଼ବଡ଼ିଆ ସାମିଲ ଥିବା ଦାବି କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
କୋଟି କୋଟି ଟଙ୍କାର କଳା ହୀରା ଚୋରି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ଖଣି ମନ୍ତ୍ରୀ ଚୁପ୍। ସୁନ୍ଦରଗଡ଼ ତେଲନଡିହି ଜଙ୍ଗଲରୁ ବେଧଡ଼କ ଭାବେ କୋଇଲା ଲୁଟି ଚାଲିଥିଲେ ମାଫିଆ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ କରିଛି ପ୍ରଶାସନ। ଏହାରି ଭିତରେ କୋଇଲା ଚୋରି ପ୍ରସଙ୍ଗ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା ତଥା ବରିଷ୍ଠ ବିଜେପି ନେତ୍ରୀ କୁସୁମ ଟେଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ଖଣି ଚୋରିରେ ବଡ଼ ବଡ଼ ମାଫିଆ, ବରିଷ୍ଠ ରାଜନେତା ଓ ସରକାରୀ ବାବୁ ସାମିଲ ଥିବା ନେଇ ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି କୁସୁମ ଟେଟେ।
ଏବେ ଯେହେତୁ ଆହୁରି ସେଟାକୁ ଜଣାପଡ଼ୁଛି ଯେ ପୁରା ଖୁଲେ ଆମରେ ସେଟା ବୋଧେ ପ୍ରଶାସନିକ ବି ମଧ୍ୟ ଯାହା ଜଣାପଡ଼ୁଛି, ଏଠି ସେମାନଙ୍କର ମଧ୍ୟ ଇନଭଲ୍ଭ ଅଛି, ଯଦ୍ୱାରା କି ନହେଲେ ଏମିତି ଚୋରି ହଜାର ହଜାର କୋଟିର ଏଭଳିଆ ବୋଧେ ଚୋରି ନ ହୋଇଥାନ୍ତା।
କୋଟି କୋଟି ଟଙ୍କାର କୋଇଲା ଲୁଟ୍କୁ ନେଇ ସାରା ରାଜ୍ୟରେ ହଲଚଲ ହେବା ପରେ ଆକ୍ସନ ମୋଡ୍ରେ ଆସିଛି ସୁନ୍ଦରଗଡ଼ ପ୍ରଶାସନ। ଖଣି ବିଭାଗ ଓ ରାଜସ୍ୱ ବିଭାଗର 2 ଦିନର ଚଢ଼ାଉରେ 150 ଶହ ଟନ୍ ଚୋରା ଗଚ୍ଛିତ କୋଇଲା ଜବତ ହୋଇଛି। ବଡ଼ କଥା ହେଉଛି, ମାତ୍ର 20ରୁ 25ଟି ଖଣିରୁ ଉଦ୍ଧାର ହୋଇଛି 150 ଟନ୍ କୋଇଲା। ଅନ୍ୟପଟେ ଯେତେ ବଡ଼ ମାଫିଆ ହେଲେ ବି ଖସି ପାରିବେନି ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ସେଟା ତ ଏକ୍ଜାକ୍ଟ କ୍ୱାଣ୍ଟିଟି କହିହେବନି, କିନ୍ତୁ ବହୁତ ଗୁଡ଼ାଏ ଉଠା ହେଇଛି। ଆଉ ବର୍ତ୍ତମାନ ଆମେ 150 ଟନ୍ ଯେଉଁଟା ବାହାରେ ଥିଲା ସେକୁ ରିକଭର କରିଛୁ, ଆଉ ପୁରା ଜଙ୍ଗଲଟାକୁ ସର୍ଚ୍ଚ କରାହେବ।
ସେଠି ପାଖାପାଖି 143 ଟନ୍ କୋଲ୍ ଥିଲା, ଯାହାକୁ ସିଜ୍ କରାଯାଇଛି और ମାଇନିଂ ଡିପାର୍ଟମେଣ୍ଟ ତାଙ୍କ अपने କଷ୍ଟଡି में ନେଇ ସାରିଛନ୍ତି। ଯେ ଲୋକ ବି ତା ଭିତରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାର କଠୋର କାରବାଇ କରାଯିବ।
କଳାହୀରା କଳା ସାମ୍ରାଜ୍ୟ ଧରାପଡ଼ିବା ପରେ ଏବେ ସାମିଲ ଥିବା ନେତା ଓ ବାବୁଙ୍କ ଭିତରେ ଛନକା ପଶିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏତେ ବଡ଼ କେଳେଙ୍କାରୀ ହୋଇଥିଲେ ବି ଚୁପ୍ ବସିଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ଖଣି ଚୋରି ଧରାପଡ଼ିବାକୁ ଏହା ଭିତରେ 3 ଦିନ ବିତିଥିଲେ ବି ମନ୍ତ୍ରୀ କିଛି ନ କହିବା ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।